ସକାଳୁ ସକାଳୁ ରୋଷେଇ କ'ଣ କରିବି କରି ଭାବିକିରି ଦେଖିଲି ପରିବା ଡାଲାରେ ସବୁ ଅଛି କନ୍ଦମୂଳ ଆଉ ଓଉ ବି ଥିଲା। ଏଇ ଶାମ୍ବ ଦଶମୀ ଦିନ ଠାରୁ ଏସବୁ ଜିନିଷ ସବୁ ଥୁଆ ହେଇଥିଲା। ଭାବିଲି ତାକୁ କ'ଣ କରିବି, ଖଟା କରିବି ବୋଲି ତାକୁ କାଟିବା ପାଇଁ ବସି ପଡ଼ିଛି ଏଠି। ଫାଷ୍ଟ ଓଉଟା କାଟିବା ତ ଭାରି କଷ୍ଟ। ଓଉଟାକୁ ଫାଷ୍ଟ କାଟିଲି, ତାପରେ ମୁଁ କହିଲି ନାଇଁ, କନ୍ଦମୂଳଟା କାଟିଦିଏ, ଓଉଟା ଲାଳ ହେବ ବୋଲି। ଆଉ କନ୍ଦମୂଳଟାକୁ କାଟିଦେଲି। କନ୍ଦମୂଳଟାକୁ କାଟିକି ଟିକ୍ ଟିକ୍ କରି କାଟିକିରି ତାପରେ ଓଉ ଗୁଡ଼ାକ ସବୁ କାଟିଦେଲି। କାଟିକିରି ଓଉକୁ ଫାଷ୍ଟ ଗରମ ପାଣିରେ ସିଝେଇ ଦେଇଛି। ସିଝେଇ ସାରିଲା ପରେ ତାପରେ ତା ଦେହରେ କିଛି ପଞ୍ଚ ଫୁଟଣ ଆଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକିରି ଗୋଟେ ଛୁଙ୍କ ଦେଇ ଦେଇଛି। ଛୁଙ୍କ ଦେଲା ପରେ ତାକୁ ପକାଇ ଦେଇଛି। ଫାଷ୍ଟ କନ୍ଦମୂଳ ପକାଇ ଦେଇଛି। କନ୍ଦମୂଳ ପକାଇ ସାରିଲା ପରେ ଏ ଖଟାଟାକୁ ଆମର କେହି ଖାଆନ୍ତିନି, ଭଲ ପାଆନ୍ତିନି, କିନ୍ତୁ ମୋତେ ଭାରି ଭଲ ଲାଗେ କନ୍ଦମୂଳ ଆଉ ଓଉ ମିଶା ଖଟା। ଆଉ ତାପରେ ଅଦା ଛେଚା ଦେଇଦେଇଛି। ଅଦା ଛେଚା ଦେଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ କଷି ନେଇଛି। କଷି ନେଲା ପରେ ତା ଦେହରେ ଭୃସଙ୍ଗ ପତ୍ର ଦେଇଛି। ଭୃସଙ୍ଗ ପତ୍ର ଦେଲା ପରେ ତା ଦେହରେ ଓଉ ଆଉ ସେ ଯେଉଁ କଟା ହେଇଥିବା କନ୍ଦମୂଳ ତାକୁ ପକେଇକିରି ଭଲ ଭାବରେ କଷି ନେଇଛି। ତାପରେ ତା ଦେହରେ ଲୁଣ ହଳଦୀ ଦେଇଦେଇଛି। ଲୁଣ ହଳଦୀ ଦେଲା ପରେ ତା ଦେହରେ ଚିନି ପକାଇ ଦେଇଛି। ଚିନି ପକାଇ ସାରିଲା ପରେ ତାକୁ କିଛି ସମୟ ପାଇଁ କଷି ନେଇଛି। ଚିନିର ଯେଉଁ ପାଗଟା ହେଇକିରି ପାଣି ଅଂଶଟା ବାହାରେ, ତାକୁ ମରିବା ଯାକେ ତାକୁ ଟିକେ ଭଲ ଭାବରେ କଷି ନେଇଛି। କଷି ସାରିଲା ପରେ ତା ଦେହରେ ତାକୁ ମୁଁ ପାଣି ଦେଇକିରି କିଛି ସମୟ ପାଇଁ ଘୋଡ଼େଇ ନେଇଛି। ଘୋଡ଼େଇ ସାରିଲା ପରେ ଦେଖିଲା ବେଳକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିଲା, କାରଣ ଓଉ ଗୁଡ଼ାକ ସବୁ ହେଇଗଲାଣି, ପାକଳ ହେଇଗଲାଣି ନା, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ତାପରେ ଏଠି ତାକୁ ଘୋଡ଼େଇ ଦେଇଛି। ଘୋଡ଼େଇ ସାରିଲା ପରେ ତାପରେ ଏଠି ମୋର ହେଇଯାଇଛି, ଫାଇନାଲି ଖଟାଟି ହେଇଯାଇଛି। ତାପରେ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଦେଇକିରି ଏଠି ମୁଁ ମୋର ଖଟାଟାକୁ ଭଲ ଭାବରେ କରିନେଇଛି। କରିସାରିଲା ପରେ ତାପରେ ଏପଟରେ ମୋର ତ ରୋଷେଇ ପାଇଁକା ସବୁ ଡାଲମା କରିଦେଇଥିଲି। ଡାଲମା କରିସାରିଲା ପରେ ତାପରେ ଭାତ, ଡାଲମା, ଆଳୁ ଚୋଖା, ବାଇଗଣ ଭର୍ତ୍ତା ଏସବୁ କରିନେଇଥିଲି। ବାସ୍, ଦେଖନ୍ତୁ, ବାଡ଼ିଆ ଡାଲମା ଗୋଟା କରିଦେଇଛି। ବାଡ଼ିଆ ଡାଲମା କଲା ପରେ ତାପରେ ଏଠି କରିଦେଇଛି ଆମର ଭାତ ତ କରିଦେଇଥିଲି। ତାପରେ ଏଠି କରିଦେଇଛି ଆଳୁ ଭର୍ତ୍ତା କରିଦେଇଛି। ତାପରେ ବାଇଗଣ ବି ଭର୍ତ୍ତା କରିଛି। ମିଶେଇକିରି ଭର୍ତ୍ତା କଲେ ପିଲାମାନେ ଖାଇବେନି, ସେଥିପାଇଁ ତାକୁ ଅଲଗା ଅଲଗା ଭର୍ତ୍ତା କରିଛି। ତାପରେ କାକୁଡ଼ି, ମୂଳା, ପିଆଜ ପକେଇକି ଟିକେ ସାଲାଡ଼ କରିଦେଇଛି। ରହିଲି, ନମସ୍କାର।